ମଟନଟା ଦେଖିପାରୁଥିବେ, ଗୋଟେ ବଡ଼ ଆଳୁ ଗୋଟେ ଦେଇଛନ୍ତି ଆଉ 5 ପିସ୍ ପାଖାପାଖି ମଟନ୍ ବି ଦେଇଛନ୍ତି। ଆଳୁଟା ବି ପୁରା ବଢ଼ିଆ ସେ ସିଝିଛି। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ୱେଷ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ବହୁତ ଦିନ ପରେ ମୁଁ ଯାଉଛି ଗୋଟେ ମଟନ୍ ହୋଟେଲକୁ ଖାଇବା ପାଇଁ। ପୁରୀର ସେଇଟା ଗୋଟେ ନୂଆ ଖୋଲିଛି, ଯେଉଁଟାର ନାଁ ଅଛି ମଟନ୍ ହବ୍। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ସେଠି ଭଲ ମଟନ୍ ମିଳେ ବୋଲି ମୁଁ ଶୁଣିଛି, ଯାଇନି ତ କେବେ ଖାଇନି, ଶୁଣିଛି। ତ ଆଜି ଯିବା ସେଠି, ମଟନ୍ ଟ୍ରାଏ କରିବା କେମିତି କ'ଣ ଲାଗୁଛି, ଆଉ ସେଠି କ'ଣ କ'ଣ ମିଳେ, ପ୍ରାଇସ୍ କ'ଣ ଅଛି, ମଟନ୍ର ଟେଷ୍ଟ କ'ଣ, ମୁଁ ଆପଣ A to Z ସବୁ ଆପଣଙ୍କୁ କହିବି। ଭିଡ଼ିଓଟି ଆପଣ ଲାଇକ୍ କରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏଇଟା ହେଲା ସେ ହୋଟେଲଟା ମଟନ୍ ହବ୍। ମୁଁ ଆପଣଙ୍କୁ ଲୋକେସନଟା କହିଦେଉଛି। ଆପଣ ଯଦି ସି ବିଚ୍ ଆଡ଼ୁ ଆଉଛନ୍ତି ଟାଉନ୍ ହଲ୍ ପଟୁ, ଦେନ୍ ଏଇଟା ଯେଉଁ ଛକଟା ପଡ଼ୁଛି, ଏଇ ଛକରୁ ସାମ୍ନାରେ ଅଛି। ଆଉ ସେ ସାମ୍ନାରେ ହେଲା ଆମର ACS college, mutton hub. ତ ଏଇଟା ହେଲା ସେ ମଟନ୍ ହବ୍, ନୂଆ ଯେଉଁଟା ଓପନିଂ ହେଇଛି। ଏଇଟା ଏଣ୍ଟ୍ରି ଗେଟ୍ ଭିତରକୁ ଯିବା। ମଟନ୍ ହବ୍ର ଦେଖିପାରୁଥିବେ ପ୍ରାଇସ୍ ଲିଷ୍ଟଟା। ମେନ୍ କୋର୍ସ ଘିଅ ଅନ୍ନ ମଟନ୍ 250, ଘିଅ ଅନ୍ନ ଚିକେନ୍ ଅଛି 200, ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ। ଦେଖିପାରୁଥିବେ କେତେ ସାରା ଲୋକ ବସିକି ଏଠି ଖାଉଛନ୍ତି ମଟନ୍। ଏଇଟା କିଛି ଦିନ ହେବ ଓପନିଂ ହେଇଛି ନ୍ୟୁଲି। ମୁଁ ଶୁଣିଥିଲି ଏଠି ଭଲ ମଟନ୍ ମିଳେ, ମୁଁ ତ କେବେ ଆସିନି ଖାଇକି, ଏଠି ଫାଷ୍ଟ ଟାଇମ୍ ଟ୍ରାଏ କରିବି, କହିବି ଆପଣମାନଙ୍କୁ କେମିତି କ'ଣ ଟେଷ୍ଟ ଅଛି। ଆଉ ମୁଁ ଗୋଟେ ମଟନ୍ ମଗେଇଛି, ଘିଅ ଅନ୍ନକୁ ମଟନ୍, ଆସିଲେ କହିବି। ବର୍ତ୍ତମାନ ଆମର ମଟନ୍ ଆସିକି ପହଞ୍ଚିଗଲା। ଥାଳିରେ ଦେଇଛନ୍ତି ଘିଅ ଅନ୍ନ, ସାଲଡ଼କୁ ମଟନ୍। ବଢ଼ିଆ ଦେଖାଯାଉଛି ମଟନ୍ଟା। ବାକି ଖାଇକି ଟେଷ୍ଟ କରିକି ମୁଁ ଆପଣଙ୍କୁ କହିବି କେମିତି ଲାଗୁଛି। ମଟନ୍ଟା ଦେଖିପାରୁଥିବେ, ଗୋଟେ ବଡ଼ ଆଳୁ ଗୋଟେ ଦେଇଛନ୍ତି ଆଉ 5 ପିସ୍ ପାଖାପାଖି ମଟନ୍ ବି ଦେଇଛନ୍ତି। ମଟନ୍ଟା ସିଝିଛି ବଢ଼ିଆ ସେ। ଖାଇବା ଟେଷ୍ଟ କରିବା କେମିତି ଲାଗୁଛି। ଝୋଳଟା ବଢ଼ିଆ ଦେଖାଯାଉଛି। ବଢ଼ିଆ ସିଝିଛି ମଟନ୍ଟା, ଝୋଳର ଟେଷ୍ଟ ପୁରା ବଢ଼ିଆ ଅଛି, ମସଲା ପୁରା ପରଫେକ୍ଟ। ମଟନ୍ର ସାଇଜ୍ଟା ଦେଖିପାରୁଥିବେ, ମଟନ୍ ସାଇଜ୍ଟା ବହୁତ ବଢ଼ିଆ ଅଛି, ବଢ଼ିଆ ଅଛି ମଟନ୍ଟା। ରାଇସ୍ଟା ଦେଖିପାରୁଥିବେ, ପୁରା ବଢ଼ିଆ ଦହିରେ ପକେଇ କରିଛନ୍ତି, ଖାଇଲେ ବଢ଼ିଆ ଲାଗୁଛି। ଆଳୁଟା ବି ପୁରା ବଢ଼ିଆ ସେ ସିଝିଛି। ଆଉ ବଢ଼ିଆ ଟେଷ୍ଟ ଅଛି ମଟନ୍ର। ପିସ୍ ଗୁରା ପୁରା ବଢ଼ିଆ ବଢ଼ିଆ ଦେଇଛନ୍ତି ମଟନ୍ର, ପିସ୍ ଗୁରା ଭଲ ଭଲ ଦେଇଛନ୍ତି ମଟନ୍ର। ଘିଅ ଅନ୍ନଟା ବଢ଼ିଆ ପୁରା ଟେଷ୍ଟ ଲାଗୁଛି। ରାଇସ୍ଟା, ଘିଅ ଅନ୍ନ ରାଇସ୍ଟା ବଢ଼ିଆ ଟେଷ୍ଟ ହେଇଛି। ଆଜ୍ଞା, ମଟନ୍ ସହିତ ଗୋଟେ ଚିକେନ୍ ବି ଅର୍ଡ଼ର କରିଥିଲୁ। ଚିକେନ୍ ଥାଳି ବି ଟିକେ ଟେଷ୍ଟ ଲାଗୁଛି କେମିତି ମଟନ୍ଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖିପାରୁଥିବେ, ଆମେ ଗୋଟେ ଚିକେନ୍ ଥାଳି ଅର୍ଡ଼ର ଦେଇଥିଲୁ। ଚିକେନ୍ ଦେଖିପାରୁଥିବେ, ଚିକେନ୍ ପିସ୍ ଗୁଡ଼ା ବି ବଡ଼ ବଡ଼ ଦେଇଛନ୍ତି। ଏଟା ଗୋଟେ ଲେଗ୍ ପିସ୍ ଦେଇଛନ୍ତି, ଆଳୁ ବି ଦେଇଛନ୍ତି। ଆଉ ଝୋଳଟା ଟେଷ୍ଟ କେମିତି ହେଉଛି ଜଣାଯାଉଛି। ଚିକେନ୍ର ଟେଷ୍ଟ ବି ବହୁତ ବଢ଼ିଆ ଅଛି। ମାଂସଟା ବଢ଼ିଆ ସେ ସିଝିଛି ପୁରା। ଝୋଳରେ ଏ ଯେଉଁ ଯେଉଁଟା କୁହନ୍ତି ଡାଲଚିନି ଗୁଣ୍ଡଟା ପୁରା ସ୍ମେଲ୍ ହେଉଛି ପୁରା ଝୋଳର। ଭେଜ୍ ମିଳୁନି ବୋଧେ? ଭେଜ୍ ନାହିଁ।
ଭେଜ ନା।
ଭେଜ୍ ନାହିଁ, ସବୁ ନନଭେଜ୍ ଜିନିଷ। ଇଣ୍ଡିଆନ ରାଇସ୍ଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ମଟନ୍ର ପିସ୍ ଗୁଡ଼ା ବହୁତ ବଢ଼ିଆ ହେଇଥିଲା। ଇଚ୍ଛା ତ ହେଉଛି ଆଉ ଗୋଟେ ପ୍ଲେଟ୍ ମଗେଇକି ଖାଇବା ପାଇଁ, କିନ୍ତୁ ଭୋକ ଯେହେତୁ ନାହିଁ, ଆଉ ଖାଇପାରିବିନି ବେକାର ପକେଇକି। ତ ଟେଷ୍ଟ ଉପରେ ବି କହିବାକୁ ଗଲେ ବହୁତ ବଢ଼ିଆ ହେଇଛି ମଟନ୍ର। ଆଉ ମସଲା ଯେଉଁ ପଡ଼ିଛି ବହୁତ ଟେଷ୍ଟ ଲାଗୁଛି। ରାଇସ୍ଟା ବି ଘିଅ ଅନ୍ନଟା ଗୋଟେ ମଟନ୍କୁ ଯେଉଁ ଭଳିଆ ରାଇସ୍ ଦରକାର ସେଇଭଳିଆ ପରଫେକ୍ଟ ହେଇଛି। ଖାଇବା ବହୁତ ବଢ଼ିଆ ହେଇଛି। ଭାଇ, ଆପଣମାନେ ତ ଦେଖିଲେ, ମୁଁ ଆପଣମାନଙ୍କୁ ମଟନ୍ ଦେଖେଇଲି। ଆଉ ମୁଁ ମଟନ୍ ଆଉ ଚିକେନ୍ ଦୁଇଟାଙ୍କ ଅର୍ଡ଼ର କରିଥିଲି। ଆଉ ଯେହେତୁ ଏଇଟା ନୂଆ, ମୁଁ ଫାର୍ଷ୍ଟ ଟାଇମ୍ ଏଠି ଯାଇକି ସେଠି ଯାଇକି ଖାଇଲି, ତ ମଟନ୍ର ଟେଷ୍ଟ ଦେଖିବାକୁ ଗଲେ ବହୁତ ବଢ଼ିଆ ଥିଲା। 250 ଟଙ୍କା ନେଉଥିଲେ ମଟନ୍ର ପିସ୍ ଆଉ ମଟନ୍ର ସାଇଜ୍ ଗୁଡ଼ାକ। ଆଉ ସେ ଯେଉଁ ମଟନ୍ ଝୋଳଟା, ଘିଅ ଅନ୍ନକୁ ମଟନ୍ ଝୋଳ, ମୁଁ ଆପଣମାନଙ୍କୁ ଆଗରୁ ବି ଭିଡ଼ିଓରେ କହିଛି, ଘିଅ ଅନ୍ନକୁ ମଟନ୍ ଝୋଳର ଟେଷ୍ଟ ଆପଣମାନେ ଜାଣିଥିବେ। ଖାଲି ତା ମଟନ୍ ଝୋଳରେ ଖାଇବା ପୁରା ଆପଣଙ୍କର ଉଠିଯିବ। ବାକି ମଟନ୍ର ଟେଷ୍ଟ ବହୁତ ବଢ଼ିଆ ଥିଲା। ଚିକେନ୍ ବି ମୁଁ ଟ୍ରାଏ କରିଥିଲି, ଚିକେନ୍ ବି ବହୁତ ବଢ଼ିଆ। ଆଉ ସେଠି ଭେଜ୍ ମିଳୁନି, କେବଳ ନନଭେଜ୍। ଆପଣ ନନଭେଜ୍ରେ ଚିକେନ୍ ବିରିୟାନୀ ପାଇବେ, ଆଉ ମଟନ୍ ପାଇବେ, ଚିକେନ୍ ପାଇବେ, ଆଉ ବହୁତ ସାରା ଆଇଟମ୍ ଅଛି, ମାନେ ସବୁ ନନଭେଜ୍ ଉପରେ ଆଇଟମ୍, ଭେଜ୍ ସେଠି ନାହିଁ। ଆଉ ଖାଇବାର ପ୍ରାଇସ୍ ତ ଆପଣମାନଙ୍କୁ କହିଲି, ମଟନ୍ ଥିଲା 250, ଚିକେନ୍ ଥାଳିଟା ଥିଲା 200। ଆଉ ଖାଇବାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ମୁଁ ରେକମେଣ୍ଡ କରିବି, ଆପଣ ନିଶ୍ଚୟ ଆସି ଏଠି ଥରେ ଖାଇବା ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣ ମଟନ୍ ଖାଉଛନ୍ତି କି ଚିକେନ୍ ଖାଉଛନ୍ତି, ତା ଦେହରେ ଯେଉଁ ଘିଅ ଅନ୍ନଟା ଆପଣ ଯଦି ପରେ ଆଉ ଗୋଟେ ଥର ଏକ୍ସଟ୍ରା ମଗେଇବେ, ସେଥିପାଇଁ ମଟନ୍ ପାଇଁ ଆପଣଙ୍କୁ ରହିବ 40 ଟଙ୍କା। ମାନେ ମଟନ୍ ରାଇସ୍ଟା, ଘିଅ ଅନ୍ନ ରାଇସ୍ଟା ପାଇଁ ଆପଣଙ୍କୁ ଏକ୍ସଟ୍ରା 40 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ଆପଣ ବିରିୟାନୀ ଖାଉଛନ୍ତି, ବିରିୟାନୀର ରାଇସ୍ ଯଦି ଆପଣଙ୍କୁ ଏକ୍ସଟ୍ରା ମଗେଇବେ, ସେଥିପାଇଁ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ରେଷ୍ଟୁରାଣ୍ଟର ଆଟମୋସ୍ଫିୟର ବହୁତ ବଢ଼ିଆ ଥିଲା, ଏସି ଲଗେଇଥିଲା, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଉ ସେଠି ଯେଉଁ ମାନେ ଷ୍ଟାଫ୍ ମାନେ କାମ କରୁଥିଲେ, ତାଙ୍କ ବିହେଭିୟର, ସର୍ଭିସ୍ ବି ବହୁତ ଭଲ ଥିଲା। ଆମେ ଯାଇ ପହଞ୍ଚୁ ପହଞ୍ଚୁ ଫାଷ୍ଟ ପାଣି ଆଣିକି ଦେଇ ଦେଇଥିଲେ, କ'ଣ ଖାଇବା ପଚାରିଥିଲେ। ତ ଏଇଟା ବହୁତ ବଢ଼ିଆ ଲାଗିଲା, କାରଣ ବହୁତ ସାରା ରେଷ୍ଟୁରାଣ୍ଟରେ ଆପଣ ବି ଦେଖିଥିବେ, ବହୁତ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବି ଏତିକି ଜିନିଷ ବି କରିପାରୁନାହାନ୍ତି, ଆପଣ ମାଗିଲା ପରେ ପାଣି ଦେଉଛନ୍ତି। ତ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ 5ରୁ 4.5 ଷ୍ଟାର ଏଠି ରେଟିଂ ଦେବି। ଆଉ ଖାଇବା ତ ଓଭରାଲି ବହୁତ ବଢ଼ିଆ ଥିଲା। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଆଉ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ, ଆଉ ଏକ ନୂଆ ଲୋକେସନ୍ରେ। ରହିଲି, ଜୟ ଜଗନ୍ନାଥ।
Tous les mêmes, tous les mêmes, tous les mêmes, et y en a marre.